ଓଡ଼ିଶା ସରକାରଙ୍କ ନିର୍ଦେଶ କ୍ରମେ ଓଷ୍ଟା ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ କାର୍ଯ୍ୟକ୍ରମ ସିମୁଳିଆ ବ୍ଲକ କହ୍ନେଇବିନ୍ଧା ଦଶଭୁଜା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ସ୍ତରୀୟ ପାଠ୍ୟକ୍ରମ ସହ ପିଲାମାନଙ୍କ ମଧ୍ୟରେ ଥିବା ଲୋକାୟିତ ଜ୍ଞାନ ଏବଂ ଆଭ୍ୟନ୍ତରୀଣ ଗୁଣକୁ ସର୍ବସମ୍ମୁଖରେ ପ୍ରକାଶ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। 79 ବର୍ଷ ଧରି ଓଷ୍ଟା ପକ୍ଷରୁ ପ୍ରତିବର୍ଷ ଏହି ଶିଶୁ ଉତ୍ସବ ପାଳନ କରାଯାଉଛି। କିନ୍ତୁ ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ଏହି ଶିଶୁ ଉତ୍ସବ ପାଳନ ହୋଇପାରିନଥିବା ବେଳେ ଚଳିତ ବର୍ଷ ଏହି ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବକ୍ତୃତା, ଚିତ୍ରାଙ୍କନ, ହସ୍ତାକ୍ଷର, ନାଚ, ପ୍ରବନ୍ଧ ଇତ୍ୟାଦି ପ୍ରତିଯୋଗିତାରେ ସିମୁଳିଆ ବ୍ଲକର 24ଟି ସ୍କୁଲରୁ ମୋଟ 206 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ କୃତ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାସ୍ତର ପାଇଁ ମନୋନୀତ କରାଯାଇଛି। ପରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବରିଷ୍ଠ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଜିଲ୍ଲା ଓଷ୍ଟା ସମ୍ପାଦକ ମନୋରଞ୍ଜନ ଦାସ, ଜିଲ୍ଲା ଓଷ୍ଟା ସଭାପତି ବାଦଲ ଚନ୍ଦ୍ର ପାତ୍ର, ସିମୁଳିଆ ପୂର୍ବତନ ଓଷ୍ଟା ସଭାପତି କମଳାକାନ୍ତ ପତି, ବାଲେଶ୍ୱର ଜିଲ୍ଲାର ପୂର୍ବତନ ଓଷ୍ଟା ସଭାପତି ପଦ୍ମଲୋଚନ ଦାସ, ସିମୁଳିଆ ଏବିଓ ଗଦାଧର ଦାସ, ସିମୁଳିଆ ଓଷ୍ଟା ସଭାପତି ଭଗବାନ ବାରିକଙ୍କ ସମେତ ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟ ମଣ୍ଡିତ କରିଥିବା ବେଳେ ଶେଷରେ ଉତ୍ତମ କୁମାର ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
करहु मुदा नारी बदन कमला शंभुर ब्रह्मा सुरपति गणेश।